ସେବା ସମବାୟ ସମିତିରେ ଦୁର୍ନୀତି, ତଦନ୍ତ ଦାବିରେ ଅଟଳ ଚାଷୀ। କଟକ ଜିଲ୍ଲା ବାଙ୍କୀ କେନ୍ଦ୍ର ସମବାୟ ସମିତି ଅଧୀନସ୍ଥ କଳାପଥର ପ୍ରାଥମିକ ସେବା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରିଛନ୍ତି ଚାଷୀ। ସମିତିରେ ୨,୦୦୦ ସଭ୍ୟ ଥିବାବେଳେ ୧,୦୫୦ ଜଣ ଚାଷୀଙ୍କୁ କୃଷି ଋଣ ମିଳିଛି। ସମିତିରେ କାର୍ଯ୍ୟରତ ସମ୍ପାଦକ ଜଣକ ଦୀର୍ଘ ବର୍ଷ ଧରି ପଦ ମାଡ଼ି ବସିବା ସହ ପ୍ରକୃତ ଚାଷୀଙ୍କୁ ଋଣ ଦେଉନଥିବା ଅଭିଯୋଗ ହୋଇଛି। ସମ୍ପାଦକ ସମିତିରୁ ୯,୩୦,୦୦୦ ଟଙ୍କା ଅର୍ଥ ହେରଫେର କରିଥିବା ଅଡିଟ୍ ରିପୋର୍ଟରେ ସାମ୍ନାକୁ ଆସିଥିଲେ ବି ଦୀର୍ଘ ୮ ବର୍ଷ ଧରି ସମିତିରେ ଅଡିଟ୍ ହେଉନଥିବା କହିଛନ୍ତି ଚାଷୀ ଓ ସମିତି ସଭ୍ୟ। ଏନେଇ ବାଙ୍କୀ ସହକାରୀ ନିବନ୍ଧକଙ୍କ ନିକଟରେ ଚାଷୀ ଅଭିଯୋଗ କରିଛନ୍ତି।
ଯେତେବେଳେ ଯେଉଁ ଧାନ ମଣ୍ଡି ବିଷୟରେ ଯେଉଁ ବିଷୟରେ ଆସିଲେ କମ୍ପ୍ଲେନ୍ କରିକି ମୋତେ ତମର ହେବନି, ନାହିଁ ହେବ, ଏଇଭଳିଆ ବହୁତ ଚାଷୀଙ୍କୁ ମଧ୍ୟ ଆଜ୍ଞା ସେ ହେରଫେର କରୁଛି। ଏବେ ଗୋଟେ ଗ୍ରୁପ୍ ଆଜ୍ଞା ଆମ ଗାଁର ଆସିଲେ, ସେମାନେ ୫ ଲକ୍ଷ ଟଙ୍କା ଆଜ୍ଞା ନେଲେ, ତାଙ୍କୁ ୨୦-୨୦ ହଜାର ଟଙ୍କା ତାଙ୍କଠୁ ରଖିଦେଲା। ମୁଁ ଯେତେବେଳେ ଆସିକି କହିଲି କିରେ ୨୦,୦୦୦ କାହିଁକି ନା ଖାତାପତ୍ର କାଗଜ ପାଇଁ ଆମେ ୨୦,୦୦୦ ରଖିଛୁ।
କଳାପଥର ସୋସାଇଟିରେ ବହୁତ ସେକ୍ରେଟାରୀ ବହୁତ ଦୁର୍ନୀତି କରୁଛନ୍ତି। ଆଉ ଧାନ ମଣ୍ଡିକି ଲାଞ୍ଚ ଲୁଞ୍ଚା ମାଗିକି ଧାନ ମଣ୍ଡି କାଟୁଛନ୍ତି, ଲୋକଙ୍କର କରୁଛନ୍ତି। ଏହା ଦଳୀୟଗତ ହିସାବରେ ସେମାନେ ଧାନ ମଣ୍ଡି କରୁଛନ୍ତି, ଆମକୁ ବହୁତ ହଇରାଣ କରୁଛନ୍ତି।
ମଣ୍ଡିରେ ଧାନ ସଂଗ୍ରହ ସମୟରେ ଟୋକନ ପାଇଥିଲେ ବି ବିଭିନ୍ନ ବାହାନା ଦେଖାଇ ଚାଷୀଙ୍କୁ ଫେରାଇ ଦିଆଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ଋଣ ଟଙ୍କା ମହିଳାଙ୍କୁ ନ ଦେଇ ନିଜ ସମ୍ପର୍କୀୟଙ୍କ ସଞ୍ଚୟ ଖାତାରେ ସମ୍ପାଦକ ଜମା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନଥିବାରୁ ବାଧ୍ୟ ହୋଇ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଦାଖଲ କରିଛନ୍ତି। ଏହାପରେ ବାଙ୍କୀ ଏଆର୍ସିଏସ୍ ନିଜେ ଆସି କଳାପଥର ସେବା ସମବାୟ ସମିତିରେ ତଦନ୍ତ ଆରମ୍ଭ କରିଛନ୍ତି। ଅଡିଟ୍ ରିପୋର୍ଟ ଅନୁସାରେ ସମ୍ପାଦକଙ୍କଠାରୁ ଅନଦାୟ ଟଙ୍କା ଆଦାୟ କରାଯିବା ସହିତ ୮ ବର୍ଷ ଧରି ପଡ଼ି ରହିଥିବା ସମିତିର କ୍ୟାସବୁକ୍ ଅଡିଟ୍ ଦାବି କରିଛନ୍ତି ଚାଷୀ।
ସେଠି ବି ଆଜ୍ଞା ନିର୍ବାଚିତ ପ୍ରତିନିଧି ଯିଏ ବୋର୍ଡ଼ ଡାଇରେକ୍ଟର, ସେମାନେ ଚାକିରି ବି ପାଉଛନ୍ତି, ସ୍ଥାୟୀ ଚାକିରି। ଆମେ ସାର୍ ମହୋଦୟ ପଚାରିଲୁ, ସେମିତି ସେଇ ହେଇପାରିବ। ଚାକିରି କରି ବି ଦରମା ନେଇପାରୁଛନ୍ତି ଏବଂ ସେମାନେ ବି ଦରମା ନେଇକି ବି କାମ କରୁଛନ୍ତି, ନିଜ ଆକାଉଣ୍ଟକୁ ପଇସା ଠକି ନେଇ ପଳାଉଛନ୍ତି। ମୁଁ ବି ନିଜେ ହତ, ମୁଁ ନିଜେ ଜଣେ ଚାଷୀ, ଯିଏ ସେକ୍ରେଟାରୀ ମହୋଦୟ, ମୁଁ ଗୋଟେ ଲୋନ୍ କରିଥିଲି, ଲୋନ୍ 35,000 ଟଙ୍କା ମୋ ଗୋଟେ ପଇସା ଉଠିଲା। ତାଙ୍କ ମାଆଙ୍କର ଗୋଟେ ଲୋନ୍ ଥିଲା, ସେଥିରେ ଆଡ଼ଜଷ୍ଟ ହେଲା। ସେ ଟଙ୍କା ମୁଁ ଗ୍ରହଣ କରିନି କି ମୋତେ ଦେଇନାହାନ୍ତି। ତାକୁ ବିଧି ଭାବରେ ତଦନ୍ତ କରାଯାଉ। ଏହାର ସଙ୍ଗେ ତଦନ୍ତରେ ଆମେ ଭାଇ ସନ୍ତୁଷ୍ଟ ନୁହଁ।
ସେଇ କଳାପଥର ସମସ୍ୟା ପାଇଁ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଚାଷୀ ଭାଇମାନେ ଦେଇଥିଲେ ଅଭିଯୋଗ। ମୁଁ ସେଇଟା ଆଜି ପାଇଁ ଡାକିଥିଲି 5 ଜଣଙ୍କୁ, କିନ୍ତୁ ଏଇ ଭାଇମାନେ ଆସିଲେ ଯେ କହିଲେ ଏଠି ନାହିଁ, ଆମକୁ ଆପଣ ସେଠି ଗଲେ ଇନକ୍ୱାରିଟା ଭଲ ହେବ। ମୁଁ କହିଲି ଠିକ୍ ଅଛି, ଆପଣମାନଙ୍କ ଯେଉଁଠି ସୁବିଧା ହେବ ମୁଁ ସେଠି ଯାଇ କରିବି। ଆଉ ସେଇଟା ବି 5 ତାରିଖ ଡେଟ୍ 5/5କୁ ରଖିଛି।
ସମିତିରେ ଦୁର୍ନୀତିର ତଦନ୍ତ ସହ କାର୍ଯ୍ୟରତ ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାଷୀ। ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।